କଟକ ତିଗିରିଆ ଖଣ୍ଡହତା ଗାଁରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାରୁ ଦୁଇ ଗୋଷ୍ଠୀର ସଂଘର୍ଷରେ ଉଭୟ ପକ୍ଷର 8 ଆହତ। ଗାଁରେ ଚାପା ଉତ୍ତେଜନା। ଜଣେ ବାଙ୍କି କରବର ଗାଁରେ ଗଣେଶ ଭସାଣି ବେଳେ ଗଣ୍ଡଗୋଳ, 8 ଆହତ, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ମାହାଙ୍ଗା ଡବଲ ମର୍ଡର ମାମଲାରେ କୋର୍ଟଙ୍କ ରାୟ ପରେ ତେଜୁଛି ପ୍ରତାପ ବିରୋଧୀ ସ୍ୱର। ସମର୍ଥକ ବିରୋଧୀ ସଂଘର୍ଷରେ ଦୁଇ ଆହତ। ବିଜେପି କଂଗ୍ରେସ କହିଲେ ଜିରୋ ଟଲରାନ୍ସ ନୀତିରେ ଆକ୍ସନ ନିଅନ୍ତୁ ନବୀନ, ହେଲେ ମୁହଁ ଖୋଲୁନି ବିଜେଡି। ବିଧାନସଭାରେ ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ 2023 ପାରିତ। ବିଧେୟକରେ ଅଛି ଗ୍ରାହକଙ୍କ ଲାଗି ସ୍ୱଚ୍ଛତା ଓ ମାଲିକଙ୍କ ସୁରକ୍ଷା ବ୍ୟବସ୍ଥା। ଆପାର୍ଟମେଣ୍ଟ ମାଲିକମାନଙ୍କ ସଂଘ ଗଠନ ନେଇ ବି ନିୟମ। 24 ଭୋଟ ଆଗରୁ ତେଜିଲା ନମ୍ବର ପଲିଟିକ୍ସ। ମୋଦିଙ୍କୁ ନବୀନଙ୍କ 10ରୁ 8 ନମ୍ବର ପରେ ମୁଖ୍ୟମନ୍ତ୍ରୀଙ୍କୁ 0 ଦେଲା ରାଜ୍ୟ ବିଜେପି। ଉଭୟ ନବୀନ ଓ ମୋଦି ସରକାରଙ୍କୁ କଂଗ୍ରେସର ଜିରୋ ମାର୍କ। ସମୀକ୍ଷକ କହିଲେ ବିଗିଡ଼ିବନି ବିଜେଡି କେନ୍ଦ୍ର ବିଜେପି ସମ୍ପର୍କ। ସିସୋ ଠକେଇ ମାମଲା, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଇଡିର ଅତିରିକ୍ତ ଚାର୍ଜସିଟ୍। କମ୍ପାନୀର ଦୁଇ ନିର୍ଦ୍ଦେଶକ ପ୍ରଶାନ୍ତ ଓ ପ୍ରଭାତ ଦାସଙ୍କ ନାଁରେ ବି ସମାନ ଆରୋପପତ୍ର। ସ୍କାନରରେ ଆର୍ଥିକ ନେଣଦେଣ। ଜାତିସଂଘ ସାଧାରଣ ପରିଷଦରେ କାନାଡାକୁ ଭାରତର ପରୋକ୍ଷ ଜବାବ। ଆତଙ୍କବାଦ ଓ ହିଂସା ପ୍ରସଙ୍ଗରେ ରାଜନୈତିକ ସୁବିଧାବାଦରୁ ଦୂରେଇ ରହିବାକୁ ୟୁଏନ୍ ସଦସ୍ୟ ରାଷ୍ଟ୍ରମାନଙ୍କୁ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ଆହ୍ୱାନ। କହିଲେ ଭାରତ ଏବେ ବିଶ୍ୱ ମୈତ୍ରୀର ବାର୍ତ୍ତାବହ। ପୁରୀ ଶ୍ରୀନଅରରେ ଅନୁଷ୍ଠିତ ହେଲା ପାରମ୍ପରିକ ସୁନିଆ ଉତ୍ସବ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ 67 ଅଙ୍କରେ ପ୍ରଚଳନ ହେଲା ସ୍ୱତନ୍ତ୍ର ସ୍ୱର୍ଣ୍ଣ ମୁଦ୍ରା। ଶ୍ରୀଜଗନ୍ନାଥ ପାଞ୍ଜିରେ ଆଜିଠୁ ନୂଆବର୍ଷ ବା ସାଲର ଆରମ୍ଭ। ଏବଂ ଏସିଆନ୍ ଗେମ୍ସରେ ଭାରତକୁ ତୃତୀୟ ସ୍ୱର୍ଣ୍ଣ। 41 ବର୍ଷ ପରେ ଅଶ୍ୱଚାଳନାର ଡ୍ରେସେସ୍ ଟିମ୍ ଇଭେଣ୍ଟରେ ମିଳିଲା ଗୋଲ୍ଡ। ନୌଚାଳନା ଇଭେଣ୍ଟରେ ନେହା ଠାକୁରଙ୍କୁ ରୌପ୍ୟ। ହକିରେ ସିଙ୍ଗାପୁରରୁ 16-1 ଗୋଲରେ ହରାଇଲା ଭାରତ।